ସେ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ମଧ୍ୟ 12 ବର୍ଷ ହେଲା ଠାକୁର ଆସିକି ରହିଲେଣି। ଆମର ଇଏ ପଶ୍ଚିମେଶ୍ୱରଙ୍କର ଫାଉଣ୍ଡେସନ ମଧ୍ୟ 12 ବର୍ଷ ହେଲା ପଡ଼ିକି ରହିଛନ୍ତି।
12 ବର୍ଷ ହେଲା
ଆପଣ ବି ଥରେ ଇୟା କରି ଦେଖନ୍ତୁ,
ପୁରା ଅଗାଢ଼ ବିଶ୍ୱାସ ଆପଣଙ୍କର ନାଇଁ କି?
ସମ୍ପୂର୍ଣ୍ଣ ବିଶ୍ୱାସ।
12 ବର୍ଷ ହେଲା 12ଟା ଗାଁ ଲୋକ ଆସିଥିଲେ, କେହି ଠାକୁରଙ୍କୁ ଉଠେଇ ପାରୁନଥିଲେ।
ହଁ, ମାନେ କେତେ ବାଟ ଆଗରେ?
1.5 କିଲୋମିଟର ହବ, 2 କିଲୋମିଟର ହବ।
ଡାହାଣ ପଟକୁ ପାଟପୁର ତ? ଧନ୍ୟବାଦ। ଓକେ, ମୁଁ ରାସ୍ତା ଚାଲିଛି ଠିକ୍ ଠାକ୍ ବର୍ତ୍ତମାନ ସୁଦ୍ଧା। ଆକ୍ଚୁଆଲି ସେ ଜାଗାକୁ ବହୁତ ରାସ୍ତା ଅଛି, କିଏ କୁଆଡ଼େ କହିଦେବେ ଠିକ୍ ନାହିଁ। ପପୁ କହିଲା ବେଳେ ଏଇଟା ହେଲା ସବୁ ଛକ, ସବୁଆଡ଼କୁ ରାସ୍ତା ଅଛି ହେଲା କି। ନେଟ୍ରେ ମୁଁ ପାଟପୁର ମାରିଲି, କିନ୍ତୁ ସେ ଦେଖୁଛି 106 କିଲୋମିଟର। ମାନେ ପାଟପୁରଟା କୋପଟେ? ପାଟପୁର ରାସ୍ତା କୋପଟେ?
ଏଇ ଯୋଉଟା ଯାଉଛି ରାସ୍ତାଟା, ଏଇ ରାସ୍ତା ଯୋଉଠି, ସେଇଟା ହେଉଛି ପାଟପୁର।
ଓକେ। ଆକ୍ଚୁଆଲି ଭାଇ ସେତେବେଳେ ମୋତେ କହିଥିଲେ ମାଟି ରାସ୍ତା, ଏଇଟା ମାଟି ନୁହଁ, ଏଇଟା ଗୋଡ଼ି ରାସ୍ତା। ମୁଁ ସେଇଠୁ ଟିକେ କନଫ୍ୟୁଜିଂ ହେଇ ରହିଲି। ଅବଶ୍ୟ ଏପଟେ ମାଟି ଦେଖାଯାଉନି, ସବୁଆଡ଼େ ସେ ଦେଖିପାରୁଥିବେ ମାଙ୍କଡ଼ା ପଥର, ସବୁଆଡ଼େ ମାଙ୍କଡ଼ା ପଥର ଦେଖନ୍ତୁ। ଏଠି ମାଟି ବୋଧେ ନାହିଁ ଲାଗୁଛି, ଦେଖୁଛନ୍ତି ତ? ପୁରା ଏଠି ମାଙ୍କଡ଼ା ପଥର ପିସ୍ ପିସ୍ ସବୁ କଟା ହେଇଛି, ହୋଲ୍ ଏରିଆ ପୁରା ମାଙ୍କଡ଼ା ପଥର। ଏଇଟା ଅଫରୋଡ଼ିଂ ଆସିଗଲା, ଅବସ୍ଥା ଖରାପ। ଏଇ ଜାଗା ଏଇଟା। ହଁ, ନମସ୍କାର ନମସ୍କାର।
ହଁ, ନମସ୍କାର। ହେଲା ଆମର ଗୋପପୁରିଆ ପାଟପୁର, ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ଆମର ଖୋର୍ଦ୍ଧା ବ୍ଲକ।
ଖୋର୍ଦ୍ଧା ବ୍ଲକ।
ଖୋର୍ଦ୍ଧା ବ୍ଲକ।
ପଞ୍ଚାୟତ?
ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତ।
ନାଲିପଡ଼ା।
ଅର୍ଜୁନପୁର ପଞ୍ଚାୟତ।
ହଁ, ଆଉ ଗାଁ ନାଁ ହେଲା ପାଟପୁର।
ଗୋପପୁରିଆ ପାଟପୁର।
ଗୋପପୁରିଆ ପାଟପୁର। ଏଇଟା ଆପଣଙ୍କର ରୋଷେଇ ଶାଳ ନାଇଁ କି?
ଆଜ୍ଞା।
ଆଜ୍ଞା।
ଡେଭଲପମେଣ୍ଟ ଟିକେ
ଟେମ୍ପୋରାରୀ।
ଟେମ୍ପୋରାରୀ ହେଇଛି। ଆଉ ତ ନନା, ଏ ନନାଙ୍କ ସହିତ ସମ୍ପର୍କରେ ମୁଁ ଥିଲି, ନନା ମୋତେ ଡାକିଥିଲେ ଏପଟକୁ। ଆଉ ନନା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରତାପ କୁମାର ଶତପଥୀ।
ଓକେ, ଆପଣ ନନା
ମୋ ନାଁ କବିରାଜ ମହାପାତ୍ର।
ଆପଣଙ୍କ ଘର ଏପଟେ ନା କି? ଆପଣଙ୍କର ସାର୍?
ପୂର୍ଣ୍ଣଚନ୍ଦ୍ର ଶତପଥୀ।
ପୂର୍ଣ୍ଣଚନ୍ଦ୍ର ଶତପଥୀ। ତ ଏପଟେ ଆକ୍ଚୁଆଲି ନନା କହିଲେ ବ୍ରାହ୍ମଣ ଶାସନ, ସବୁ ବୋଧେ ବ୍ରାହ୍ମଣ ଘର।
ବ୍ରାହ୍ମଣ।
ଟୋଟାଲ ଏଣ୍ଟ୍ରି କେତେ କହିଲେ ଅଛନ୍ତି ଗାଁରେ?
ଆମର ଏପଟେ ପୁରା 90 ଘର ପାଖାପାଖି।
90 ଘର ପାଖାପାଖି ବ୍ରାହ୍ମଣ।
ସବୁ ବ୍ରାହ୍ମଣ, 3 ଘର ବେହେରା ଅଛନ୍ତି।
ଆଉ ଏଇ ମହାପାତ୍ର ଅଛନ୍ତି।
ତ ଏଠି ଯେଉଁ ପୂଜାପୂଜି ବିଷୟ ଟିକେ କୁହନ୍ତୁ, ଏଠି ପୂଜା।
ଆମର ଏଠି ଆଜ୍ଞା ଏ ପୀଠ ବହୁତ ପୁରାତନ ପୀଠ।
ଆଜ୍ଞା।
ଏଠିର ଇଷ୍ଟ ହେଲେ ମା ବଘେଇ ମଙ୍ଗଳା।
ବଘେଇ ମଙ୍ଗଳା।
ବଘେଇ ମଙ୍ଗଳା।
ଆଜ୍ଞା।
ଏ ପ୍ରାୟ ଆମ ଜେଜେବାପାଙ୍କ ଅମଳରୁ, ଜେଜେବାପାଙ୍କ ବାପାଙ୍କ ଅମଳରୁ ବି ସେମାନେ ସେମାନେ ଏଠି
ସାତ ପୁରୁଷରୁ ଚାଲିଛି।
ସାତ ପୁରୁଷରୁ ଚାଲି ଆସୁଛି।
ଚାଲିଛନ୍ତି।
ଆଜ୍ଞା।
ଆଉ
ଏଠି ମାଆଙ୍କର ଯେଉଁ ଆପଣ ଗୋଟେ ବିଶ୍ୱାସ ଅଛି, କିଛି ସେମିତି ପ୍ରମାଣ ପାଇଛନ୍ତି ଆପଣ କେବେ?
ହଁ, ବହୁତ ବିଶ୍ୱାସ। ବର୍ତ୍ତମାନ ଆଜି ଯେଉଁ ଦେଖୁଛନ୍ତି, ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ସେ ଲୋକ ଜଣକ ସେ ହାଇଦ୍ରାବାଦରେ ସେ ତାଙ୍କର ବହୁତ ରୋଗରେ ସେ ଆକ୍ରାନ୍ତ ଥିଲେ।
ହଁ, ଆଜି ବହୁତ ମାନେ ଲୋକ ପୂଜାପୂଜି ଚାଲିଛି। ହଁ, ଆୟୋଜନ ହେଇଛି। ହୁଁ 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 ହୁଁ
ତାଙ୍କୁ ଡକ୍ଟର ଫେରେଇ ଦେଲେ। ସେ 40,000 ଖର୍ଚ୍ଚ କରିକି ପଳେଇ ଆସିଲେ ଭୁବନେଶ୍ୱର।
ହୁଁ ହୁଁ
ଭୁବନେଶ୍ୱର ଆସିଲା ପରେ ଏଠି ମାଆଙ୍କର ଶରଣାଗତ, ପ୍ରଭୁ ପଶ୍ଚିମେଶ୍ୱରଙ୍କର ଶରଣାଗତ ହେଲା ପରେ ତାଙ୍କର ବିଶ୍ୱାସ ଦ୍ୱାରା ପୁରା ପୁରା ଠିକ୍ଠାକ୍ ହେଲେଣି।
ଆଜ୍ଞା। ଠିକ୍ ଠାକ୍ ହେଇଗଲେ।
ସେ ବି ବର୍ତ୍ତମାନ ଆସିଛନ୍ତି ଆଜି।
କ'ଣ ରୋଗ ତାଙ୍କର ହେଇଥିଲା କି?
ତାଙ୍କର ବ୍ଲଡ଼ରେ କିଛି ପ୍ରୋବ୍ଲେମ୍ ଥିଲା, 3-4ଟା ଡାଇବେଟିସ୍, ହାର୍ଟ, ବହୁତ ପ୍ରକାର ତାଙ୍କର ଥିଲା।
ଓହୋ। ସବୁ ଓହୋ।
ପୁରା ଏକଦମ ତାଙ୍କର ଶେଷ ଅବସ୍ଥା ପାଖାପାଖି ମଧ୍ୟ।
ତ ମାଆଙ୍କର ଶରଣାଗତ ପରେ ଆପଣ ବିଶ୍ୱାସ କରୁଛନ୍ତି ଯେ ଠିକ୍ ହେଇଛନ୍ତି ବୋଲି?
ମାଆଙ୍କର ଶରଣାଗତ ପରେ ତାଙ୍କର
ପଶ୍ଚିମେଶ୍ୱର ଏମାନଙ୍କ ଆଶୀର୍ବାଦରୁ।
ଆଜ୍ଞା ଆଜ୍ଞା।
ବିଶ୍ୱାସ ହେଉଛି ମଣିଷର ମୂଳ।
ହଁ, ନିଶ୍ଚୟ ବିଶ୍ୱାସ ତ।
ତେଣୁ ଏ ପୀଠ ବହୁତ ଯୁଗ ଯୁଗ ଧରି ଏ ପୀଠର ମହାତ୍ମ୍ୟ ଅଛି। ବହୁତ ମୁନି ଋଷିମାନେ ଏଠି ଆସିଛନ୍ତି, ସାଧୁସନ୍ଥମାନେ ଆସିଛନ୍ତି।
ଆଜ୍ଞା। ହଁ।
ଇଏ କେବଳ ବଟବୃକ୍ଷ ଗୁଡ଼ିଏ ଥିଲା।
ହଁ, ବଟ ବୃକ୍ଷ ବିଷୟରେ କୁହନ୍ତୁ ଟିକେ।
ହଁ, ୟାର ଇମ୍ପୋର୍ଟାନ୍ସ ହେଉଛି ବଟବୃକ୍ଷ ଥିଲା, ମା ବି ବଟବୃକ୍ଷରେ ଥିଲେ। ଏଠି ସମସ୍ତେ ଗ୍ରାମବାସୀ, ଆମ ପାଟପୁର ଗ୍ରାମର ସମସ୍ତ ମା ଭଉଣୀ ଏବଂ ପୁରୁଷ, ବୃଦ୍ଧ, ଯୁବକ ସମସ୍ତଙ୍କର ମାଆଙ୍କ ପ୍ରତି ଅକାଟ ବିଶ୍ୱାସ।
ଆଜ୍ଞା।
ମା ରାତିରେ ଚାଲନ୍ତି ବୋଲି କିମ୍ବଦନ୍ତୀ ଅଛି, ବିଶ୍ୱାସ ଅଛି।
ବିଶ୍ୱାସ କରୁଛି। ଆଜ୍ଞା। ଏଠି ଯେଉଁ ସାର୍ ଆପଣ ନନା ବି କହୁଥିଲେ ବଟବୃକ୍ଷ କଥା, 108 ବଟବୃକ୍ଷ ଅଛି ଏପଟେ କ'ଣ?
ଆଜ୍ଞା, ହଁ, ବହୁତ ବହୁତ ବଟବୃକ୍ଷ ଏଠି ଆଗରୁ ଥିଲେ।
ହୁଁ ହୁଁ
ଏବେ ବି ମଧ୍ୟ କାଳକ୍ରମେ 2-3 ଆମେ ବାଉଣ୍ଡ୍ରି କରିବା ପରେ
କିଛି ହଁ।
କ୍ଷୟ ହେଇଯାଇଛନ୍ତି।
ଯେତିକି ସେତିକି।
ଯେତିକି ଅଛନ୍ତି ସେତିକି ଅଛନ୍ତି।
ହଁ, ବଟବୃକ୍ଷ ଯେତିକି ସେତିକି।
ତ ଏଠି 108ଟା ଥିଲେ ବଟବୃକ୍ଷ
ହଁ, କିନ୍ତୁ ୟାର କୌଣସି କ୍ଷୟ ହେଉନି। ମାଆଙ୍କର ମହିମା ଆଉ ପଶ୍ଚିମେଶ୍ୱର ଏଠି ମଧ୍ୟ ଆସ୍ତେ ଆସ୍ତେ ପଶ୍ଚିମେଶ୍ୱରଙ୍କର ଆମର ଆମେ 2000 ମସିହାରେ କଳ୍ପନା କରିଥିଲୁ ମାଆଙ୍କ ପାଖେ କରିବୁ ବୋଲି।
ଅଛି। ହୁଁ ହୁଁ
ଏଠି ବଟବୃକ୍ଷ ଥିଲେ। 1987 ମସିହାରେ ମାଆଙ୍କର ମେ 9 ତାରିଖ ଦିନ ମାଆଙ୍କର ଗୋଟେ ପ୍ରତିଷ୍ଠା ଏଠି ହେଲା, ଏଇ ଛୋଟିଆ ଘରଟିଏ।
ତାପରେ ଆସ୍ତେ ଆସ୍ତେ ଏବେ ବି ଆମେ 2020 19 18 ମସିହାରେ ଆମେ
ଆଜ୍ଞା।
ହୁଁ ହୁଁ।
ତାକୁ ରିମଡେଲିଂ କରି ମନ୍ଦିର କରିଛୁ। ତାପରେ 19 ମସିହାରେ ତ ପଶ୍ଚିମେଶ୍ୱର ବସିଲେ। ପଶ୍ଚିମେଶ୍ୱରଙ୍କ ମହିମା ଆହୁରି ମାନେ ଏଇ ଯେଉଁ ମହାଦେବ
ପଶ୍ଚିମେଶ୍ୱର କୋଉ ପଟେ? ସେ ଯୋଉ ମହାଦେବ ଅଛନ୍ତି?
ମହାଦେବ।
ଆଜ୍ଞା।
1999 ମସିହାରେ ଆମେ ଗାଁ ଗ୍ରାମବାସୀମାନେ ଚିନ୍ତା କଲେ ଯେ ଆମ ଗାଁରେ ଗୋଟେ ଶିବ ମନ୍ଦିର କରିବା। ଫାଉଣ୍ଡେସନ୍ ହେଇକି ପ୍ଲିନ୍ଥ ଲେବୁଲ୍ ହେଇକି ରହିଲେ।
ହୁଁ ହୁଁ।
ରହିବା ଭିତରେ ତାପରେ ବହୁତ ଦିନ ବିତିଗଲା। ଗରିବ ସବୁ ଗ୍ରାମବାସୀମାନେ ସମସ୍ତେ ଗରିବ ଗୁରୁବା, ତ ସେମିତି କିଛି ହେଇପାରିଲାନି। ସରକାରଙ୍କର ବି କୌଣସି ଅନୁଦାନ ଏଥିରୁ ମିଳିଲାନି।
ହୁଁ ହୁଁ।
ନ ମିଳିବା ହେତୁ ସେଠୁ ପୁଣି ଆମର ଜଣେ ଭକ୍ତ ଯିଏକି ଆମର ପୂର୍ଣ୍ଣଚନ୍ଦ୍ର ଶତପଥୀ, ତାଙ୍କର ଆଗ୍ରହରେ ଆଉ ତାଙ୍କର କିଛି ପୁଞ୍ଜି ଇଏରେ ସେ ମନ୍ଦିରଟି ପୁରା ପୂର୍ଣ୍ଣ କଲେ।
ଆଜ୍ଞା।
ପୂର୍ଣ୍ଣ କରିବା ଭିତରେ ସେଠୁ ଆମେ ଠାକୁର କେଉଁଠୁ ଆସିବେ?
ହୁଁ ହୁଁ।
ଠାକୁର ଏଠୁ ସିଏ ନିଜେ ତାଙ୍କର ଜଣେ ସମ୍ପର୍କୀୟ ଥିଲେ, ସିଏ ତାଙ୍କୁ ଜଣେ ଖାଲି କହିବାରେ ଯେ ଅମୁକ ଜାଗାରେ ଠାକୁର ଅଛନ୍ତି, ତମେ ଯାଇକି ନେବ। ସିଏ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ମଧ୍ୟ 12 ବର୍ଷ ହେଲା ଠାକୁର ଆସିକି ରହିଲେଣି। ଆମର ଇଏ ପଶ୍ଚିମେଶ୍ୱରଙ୍କର ଫାଉଣ୍ଡେସନ୍ ମଧ୍ୟ 12 ବର୍ଷ ହେଲା ପଡ଼ିକି ରହିଛନ୍ତି, ପୁରା ହେଇକି ଅଛନ୍ତି।
12 ବର୍ଷ ଲାଗି ମାନେ ସେ ହେଇକି ଅଛି ସେମିତି?
ହେଇଛି କି ସୁନ୍ଦର।
ସେମିତି 12 ବର୍ଷ। ଆଜ୍ଞା ଆଜ୍ଞା।
ଆମେ ଗଲୁ, ଆମେ ତିନି ବନ୍ଧୁ, ଜଣେ
ଆମେ ନୟାଗଡ଼ ଗଲୁ, ଯେମିତି ବିଦ୍ୟାପତି ଯାଆନ୍ତି ଖୋଜିବା ପାଇଁକି ଜଗନ୍ନାଥଙ୍କୁ, ଆମେ ସେମିତି ଗଲୁ ନୟାଗଡ଼।
ଆଜ୍ଞା ଆଜ୍ଞା।
ନୟାଗଡ଼ ଯାଇକି ତ୍ରିନାଥ ବଜାର ଛକରେ ରହିଲୁ, ସେଇଠି ତାଙ୍କ ଘର। କିନ୍ତୁ ଆମେ ତାଙ୍କୁ ଖୋଜି ଖୋଜିକି ପାଇଲୁ ରାତିରେ 4ଟା 5ଟା ବେଳକୁ, ରାତି 10ଟା ବେଳକୁ ଆସିଲେ। ସିଏ ବି ଯାଇଥିଲେ ଖଣ୍ଡପଡ଼ା ଗୋଟେ ଜଗନ୍ନାଥଙ୍କର ସୁନା ଖଡ଼ିକା କରିବା ପାଇଁ ତାଙ୍କ ସଡ଼ୁର। ଆସିଲା ପରେ ତାଙ୍କ ଗାଁ ମାନପୁର ଆମେ ଗଲୁ। ମାନପୁର ଗଲା ପରେ ସେଠି 12 ବର୍ଷ ହେଲା 12ଟା ଗାଁ ଲୋକ ଆସିଥିଲେ, କେହି ଠାକୁରଙ୍କୁ ଉଠେଇ ପାରୁନଥିଲେ।
ହଁ।
ସେ ଗାଁ ପିଲାମାନେ ରାତି 10ଟା, ଶୀତ ଦିନ, ଜାନୁଆରୀ 1 ତାରିଖ ଠିକ୍, ମାନେ 2019 ମସିହା ଜାନୁଆରୀ 1 ତାରିଖ ଦିନ ଆମେ ଯାଇକି ରାତିରେ ତାଙ୍କୁ ଧୂପ ହେରିକା ନେଇକି ଯାଇଥିଲେ ଆମର ପଣ୍ଡିତ ପ୍ରତାପ ଶତପଥୀ, ଆଉ ମୁଁ ଯାଇଥିଲି, ସୁଭାଷ ଆମର ଜଣେ ଯାଇଥିଲେ, ଆଉ ଜଣେ ଆମର ଯାଇଥିଲେ ତାଙ୍କ ନାଁ କ'ଣ
ହୁଁ ହୁଁ।
ସୁଶାନ୍ତ,
ସୁଶାନ୍ତ, ଗାଡ଼ି ଡ୍ରାଇଭର। ସମସ୍ତେ ବି ସେଦିନ ଅରୁଆ ଫରୁଆ ଖାଇଛନ୍ତି ଭକ୍ତିରେ।
ହୁଁ
ତାଙ୍କୁ ଧୂପ ଫୂପ ଦେଇକି ଶ୍ଲୋକ ପଢ଼ିଲେ ମାମୁଁ, ଉଠିଲେ ଠାକୁର।
ହୁଁ।
ଆଉ ଠାକୁର ଯେମିତି ଉଠିଲେ ଆମେ ତାଙ୍କୁ ଧରିକି ଆସିଲୁ ଟାଟା ଏସିରେ।
ହଁ। ହୁଁ ହୁଁ।
ଆସିକି ଏଠି ରାତି 11ଟାରେ ପହଞ୍ଚିଲେ, ଠାକୁର ରଖା ହେଲେ। ଠାକୁର ସେଇଦିନ ତ ଠାକୁର ସାପ ବି ଚାରିପଟ ଗାଁରେ ବୁଲିଲା। ଆଉ ସେଠି ତାଙ୍କୁ ବି ଆକ୍ରାନ୍ତ କରୁଥିଲା 12 ବର୍ଷ ହେଲା।
ହଁ କି? ହଁ ହଁ ହଁ।
ସାପ ସବୁଠି ତାଙ୍କୁ ହଇରାଣ କରୁଥିଲା। ଗାଁରେ ତାଙ୍କର ହଜାର ହଜାର ସାପ। ଯେଉଁ ଆମର ଅନୁପ ପଟ୍ଟନାୟକ ଅଛନ୍ତି MP, ସିଏ ତାଙ୍କର ଗାଁ ସେଇଟା।
ଆଜ୍ଞା।
ତାଙ୍କ ଫାଦର ସେ ଲିଙ୍ଗ ଆଣିଥିଲେ ଖିଚିଙ୍ଗରୁ ଆଣିକି, ଭଲ ଲିଙ୍ଗ ଦେଖିବେ ଆପଣ, ରଖିଥିଲେ।
ଓହୋ ହୋ। ଆଜ୍ଞା, ମୁଁ ହଁ, ଆଜ୍ଞା ଆଜ୍ଞା।
ଆଉ ଠାକୁରଙ୍କ ଆଶୀର୍ବାଦ ହେଲା, ଏଠି 12 ବର୍ଷ ହେଲା ବନ୍ଦ ଥିଲା, ସେଠି 12 ବର୍ଷ ହେଲା ସେଠି ଠାକୁର ଆସିକି ଅଛନ୍ତି।
ହୁଁ ହୁଁ।
ତେଣୁ ତାଙ୍କ ଗାଁ ଲୋକ ଭାରି ଇଣ୍ଟରେଷ୍ଟ ହେଲେ, କହିଲେ ହଉ ଯାଉ ଠାକୁର ଆଜି ବନ୍ଦ ହେଲେ। ତାଙ୍କ କ୍ଲବରେ ଥିଲେ, ଆମେ ଆଣିକି ଏଠି ତାପରେ ଠାକୁର ହେଲା ପରେ ଆସ୍ତେ ଆସ୍ତେ ଠାକୁରଙ୍କ ଆଶୀର୍ବାଦରୁ ଗାଁ ଗ୍ରାମବାସୀଙ୍କ ସହଯୋଗରୁ ଆଉ ଏମିତି ମନ୍ଦିର ହେଲା।
ଆଜ୍ଞା ଆଜ୍ଞା। ମନ୍ଦିରଟା ହେଇକି
ମନ୍ଦିର ହେଲା ପରେ ପ୍ରତିଷ୍ଠା ବି ହେଲା ଜୁଲାଇ 5 ତାରିଖ ଆମର ସେଇ 2019 ମସିହା। କେମିତି ମନ୍ଦିର ହେଲା, କ'ଣ ହେଲା, ଠାକୁର କୁଆଡ଼ୁ ସହଯୋଗ କଲେ, ମୁଁ ମାତ୍ର ନିମିତ୍ତ ମାତ୍ର।
କିଛି ଜଣା ନାହିଁ।
ମୋ ନାଁ କହୁଛନ୍ତି ସମସ୍ତେ, କିନ୍ତୁ ମୁଁ ବି କିଛି ଜାଣେନି। ଠାକୁର ତାଙ୍କର ନିଜେ କଲେ। ଏ ବ୍ୟବସ୍ଥା ଚାଲିଛି।
ଆଜ୍ଞା ଆଜ୍ଞା।
ଆଉ ମହାପାତ୍ର ବି ଆସିକି ଜୁଟିଲେ ଆମ ପାଖକୁ, ପ୍ରଭୁଙ୍କୁ ପଠେଇଲେ।
ସିଏ ବି ସେଇ ଆମର ସେ ନୟାଗଡ଼ରୁ ସିଏ ବି ଆସିଛନ୍ତି।
ହୁଁ ହୁଁ। ଆପଣ ନୟାଗଡ଼ରୁ ନା?
ହଁ,
ନୟାଗଡ଼ ପରମେଶ୍ୱର ରାୟ ଆମର।
ଆଜ୍ଞା। ତ ଇଏ ହେଲେ ଗଗନ ଭାଇ, ଆପଣ ମନ୍ଦିରର ପରିଚାଳନା କମିଟିରେ ଅଛନ୍ତି ବୋଧେ?
ଆଜ୍ଞା, ମୁଁ ତ ନିମିତ୍ତ ମାତ୍ର। ଆଉ ଗାଁ ଆମର ଅତି ସୁନ୍ଦର ଗାଁ, ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ଗୋପପୁରା ପାଟପୁର।
ଆଜ୍ଞା।
ଏରେ ବ୍ରାହ୍ମଣ ସମାଜ, ସମସ୍ତେ ବି ଉଚ୍ଚ ଶିକ୍ଷିତ ଅଛନ୍ତି, କିନ୍ତୁ ରୋଜଗାର ଟିକେ କମ୍ ଅଛି। କିନ୍ତୁ ତଥାପି ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ଖୁସିରେ ଦୁଃଖେ ସୁଖେ ଅଛନ୍ତି।
ଖୁସିରେ ସମସ୍ତେ ଅଛନ୍ତି। ଆଜ୍ଞା ଆଜ୍ଞା।
କରୋନା ସକାଶେ ଟିକେ ନାକୁ ବ୍ୟତିବ୍ୟସ୍ତ ହେଇଛନ୍ତି ସମସ୍ତେ, ହଇରାଣ ହରକତ ହେଇଛନ୍ତି।
ହଁ, ବର୍ତ୍ତମାନ ହୁଁ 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 ହୁଁ।
ଆମ ଗାଁ ଗୋଟେ ଶୃଙ୍ଖଳିତ ଗାଁ, ସମସ୍ତେ ବ୍ରାହ୍ମଣ ଗାଁ।
ଆଜ୍ଞା, ସେଇଟା ତ ବହୁତ, ସେଇଟା ଗୋଟେ ଭଲ କଥା। ଆଜ୍ଞା।
ଏ ଗାଁରେ କୌଣସି କଳିକଜିଆ କିଛି ଯାଏନି ଥାନା କୋର୍ଟ କଚେରୀକି। ଏ ଗାଁଟି ଅତି ସୁନ୍ଦର, କିନ୍ତୁ ଏହା ଟିକେ ସମସ୍ୟା ରହିଛି, ଯାହାକି ଆମର ଠାକୁରାଣୀଙ୍କର ଟିକେ ନାକୁ ଏଠି ହେଇନି ବର୍ତ୍ତମାନ,
କୌଣସି ସରକାରଙ୍କର
ହୁଁ।
ଅନୁଦାନ କିଛି
ଅନୁଦାନ ଏଠି ପାଉନି।
ଅନୁଦାନ ଆସିପାରୁନି।
ଆସିପାରିନି।
ଏଠି ଗୋଟେ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ମନ୍ଦିର ବି ନଥିଲା ଆଗରୁ ମାଙ୍କର,
ସବୁ
ହୁଁ ହୁଁ।
କେବଳ ଗ୍ରାମବାସୀଙ୍କର
ନିଜେ କରିଛନ୍ତି
ଗାଁ ଲୋକମାନେ ନିଜ ଚେଷ୍ଟାରେ ଯାହା ବି କରୁଛନ୍ତି।
ଉଦ୍ଦେଶ୍ୟରେ
ମଗାଯୋତା କରିକି।
ସବୁ ନିଜ ଚେଷ୍ଟାରେ।
ଆଜ୍ଞା।
ଆଉ କି ସରକାରଙ୍କ ଅନୁଦାନ ବି ମିଳିଲେ ଆହୁରି ବହୁତ ଉତ୍ତମ ବି।
ଭଲ ହୁଅନ୍ତା।
ହୁଁ ହୁଁ।
ସାଂସଦ ପାଣ୍ଠି ବି କିଛି ଆସିପାରୁନି କି ନା ଏମଏଲଏ ଲ୍ୟାଣ୍ଡ ଆସିପାରୁନି।
ହୁଁ ହୁଁ ହୁଁ।
ଯାହା ଯେତିକି ଆମେ ଭକ୍ତମାନଙ୍କଠୁ ଆଦାୟ କରିକି ଏଇଟା ଚଲେଇଛୁ। ଆଉ ରାସ୍ତାଘାଟ ଟିକେ ସମସ୍ୟା ବି ଅଛି।
ହୁଁ ହୁଁ ହୁଁ।
ଆଉ ମନ୍ଦିର ତ ଆମର ପଶ୍ଚିମେଶ୍ୱର ଶମ୍ଭୁ ବହୁତ ଉତ୍ତମ, ବର୍ତ୍ତମାନ ସମସ୍ତଙ୍କୁ ବଢ଼ିଆ ଘଣ୍ଟ ଘୋଡ଼ି ରଖିଛନ୍ତି।
ଆଜ୍ଞା, କୁହନ୍ତୁ।
ଏଇଟା ଆମର ମା ବଘେଇ ମଙ୍ଗଳାଙ୍କର ମୂଳ ପୀଠ ଥିଲା ଏଇ ଜାଗା।
ଏଇ ଯେଉଁ ଜାଗାଟା ନାଇଁ କି?
ହଁ, ଏଠି ସବୁ ଗାଁର ମା ଭଉଣୀମାନେ ଆସିକି ସମସ୍ତେ ଏଠି କେବଳ ଯେ ବ୍ରାହ୍ମଣ ପୂଜକ ତା ନୁହଁ, ଏଠି ସମସ୍ତେ ମା ଭଉଣୀ ମାନେ ପୁଅ ଝିଅ ଯିଏ ଆସିବେ ସିଏ ପୂଜା କରିବେ ମାଙ୍କର।
ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଜ୍ଞା।
ସବୁ ମଙ୍ଗଳ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ମାଆଙ୍କୁ ସମସ୍ତେ ଡାକୁଛନ୍ତି। ଆଉ ଏଠି ବି ପଶ୍ଚିମେଶ୍ୱର ଆମର ଯେଉଁ ମନ୍ଦିରଟି ହେଇଛି, ଇଏ ମା ଇଏ ପ୍ରଭୁଙ୍କର ଆଶୀର୍ବାଦରେ ବି ଚାଲିଛି। ଏ ସମସ୍ତଙ୍କର ଭକ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି।
ଏଇପଟେ ଅଛି ଆପଣଙ୍କ ମଙ୍ଗଳା ମନ୍ଦିର ନା?
ମଙ୍ଗଳା, ବଘେଇ ମଙ୍ଗଳା।
ଚାଲନ୍ତୁ ମଙ୍ଗଳା।
ଆମର 2001 ମସିହାରୁ ଏଠି ଭାଗବତ ସପ୍ତାହ ହୁଏ।
ଆଉ ବହୁତ ଗ୍ରାମବାସୀମାନଙ୍କର ସହଯୋଗ ସହିତ ଭାଗବତ ସପ୍ତାହ 7 ଦିନ ଧରି ଯଜ୍ଞ ହୁଏ। ଇଏ ଆମର ଅଛନ୍ତି ବଘେଈ ମଙ୍ଗଳା, ଆମ ଗାଁର ହେଲେ ଇଷ୍ଟ ଦେବୀ। ସମସ୍ତ ଭକ୍ତମାନଙ୍କର ଏଠାରେ ବହୁତ ଗମନାଗମନ ଅଛି। ଆଉ ଗ୍ରାମବାସୀମାନେ ଅଛନ୍ତି, ଗ୍ରାମରୁ ବାହାରୁ ମଧ୍ୟ ଲୋକମାନେ ଅଛନ୍ତି। ବହୁତ ଲୋକଙ୍କର ମନୋବାଞ୍ଛା ଏଠି ପୂରଣ କରାଯାଇଛି।
ଆଜ୍ଞା,
ଆପଣ ବି ଥରେ ପରୀକ୍ଷା କରି ଦେଖନ୍ତୁ,
ପୁରା ଅଗାଢ଼ ବିଶ୍ୱାସ ଆପଣଙ୍କର ନାଇଁ କି?
ସମ୍ପୂର୍ଣ୍ଣ ବିଶ୍ୱାସ, ପରୀକ୍ଷା କରି ଦେଖିବେ ଆପଣ।
ତ ଏସବୁ ବଟବୃକ୍ଷ ଅଛନ୍ତି ନାଇଁ କି? ତ କଥା ହେଲା ଏଠି ଯେଉଁ ବଟବୃକ୍ଷ ଅଛି, ମହାତ୍ମା କ'ଣ ନା ଏ ବଟବୃକ୍ଷ ବହୁତ ଦିନ ଧରି ଏମିତି ହିଁ ଅଛନ୍ତି।
ଏମିତି ଅଛନ୍ତି।
ତ ଏଇଟା ପଶ୍ଚିମେଶ୍ୱର ଏପଟେ ଅଛନ୍ତି ନା?
ଦେବାୟ ସକଳ ସୁଶାନ୍ତି କର ବାବା, ଗ୍ରହ ଯୋଗର ସୁଶାନ୍ତି କରି ଗ୍ରାମର ମଙ୍ଗଳ କର, ବିଶ୍ୱର ମଙ୍ଗଳ କର, ଦେଶର କଲ୍ୟାଣ କର ବାବା। କର୍ମ କରୁଣାୟ ଶମ୍ଭୁ କୈଳାସବାସୀ ଶିବ ଶମ୍ଭୁ ପଶ୍ଚିମେଶ୍ୱର ଦେବାୟ ମୃତ୍ୟୁଞ୍ଜୟ ଦେବ କୈଳାସବାସୀ ମହାପତି ମହେଶ୍ୱର ଶଙ୍କର ଭଗବାନ ଶମଶାନବାସୀ ମୃତ୍ୟୁଞ୍ଜୟ ଦେବ। ଆହେ ଶିବ ଶଙ୍କର କୈଳାସପତି ମହାପତି ମହେଶ୍ୱର ଶଙ୍କର ଭଗବାନ, ଗ୍ରାମର ପଶ୍ଚିମ ଦିଗରେ ରହି ପାଟପୁର ଗ୍ରାମର ମଙ୍ଗଳ କର, ବିଶ୍ୱର ମଙ୍ଗଳ କର, ଦେଶର କଲ୍ୟାଣ କର ବାବା ମୃତ୍ୟୁଞ୍ଜୟ। ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ।
ଇଏ ବାହାରୁ ଲୋକମାନେ ଆସୁଛନ୍ତି ପୂଜା, ବହୁତ ଲୋକ ଆସୁଛନ୍ତି।
ବହୁତ ଲୋକ ଆସୁଛନ୍ତି, ବହୁତ ଇଏ ବହୁତ ପ୍ରତିଜ୍ଞା ଠାକୁରାଣୀ। ଅଞ୍ଚଳରେ ଯେତେ ସବୁ ମାନେ ଅଛନ୍ତି, ଗ୍ରାମ ଅଛନ୍ତି, ଇଏ ହେଉଛନ୍ତି ଗ୍ରାମ ଦେବୀ ପ୍ରତ୍ୟକ୍ଷ ଠାକୁରାଣୀ।
ଆଜ୍ଞା, ଆପଣ ଚାହୁଁଛନ୍ତି କ'ଣ ଜାଗାର ଡେଭଲପମେଣ୍ଟ ହେଉଛି ନା?
ହଉ, ଯେବେ ଆପଣଙ୍କର ଯେ କୃପା ହେବ, ତାହେଲେ ଜାଗା ଯେବେ ଡେଭଲପ୍ ହେବା କରୁଛନ୍ତି ଚାହୁଁଛନ୍ତି, ତାହେଲେ ମିଡ଼ିଆ ବାଲା ଯେ କରିପାରିବେ, ତାହେଲେ ଭଲ କଥା, କିଛି କଥା ନାହିଁ।
ଆଉ ଲୋକଙ୍କର ପ୍ରଗାଢ଼ ବିଶ୍ୱାସ ଏଠି।
ନିଶ୍ଚିତ ଭାବରେ ଆଜ୍ଞା ବିଶ୍ୱାସ ଅଛି
ଆପଣ କେବେ ଅନୁଭବ କରିଛନ୍ତି ମାଙ୍କର ଆଶୀର୍ବାଦ?
ଆଜ୍ଞା। ଅନୁଭବ କ'ଣ କରିବା? ନା ହୁଁ ତିଷ୍ଠାମି ବୈକୁଣ୍ଠ ଯୋଗିନାଂ ହୃଦନାଚ ମଦ ଭକ୍ତ ଗାୟନ୍ତି ତିଷ୍ଠାମି ନାଥ। ହେ ନାରଦ, ମୋର ନାମ ଗାନ ସଂକୀର୍ତ୍ତନ ଯେଉଁଠି ଥାଏ ମୋର ସେଇଠି ଥାଏ। ପରମାତ୍ମା କ'ଣ ବିଶ୍ୱାସ କରେ, ସେ ଅଟୋମେଟିକ୍ ବିଶ୍ୱାସ ଢାଳି ଦେଉଛି।
ଏଇଟା କେବେ?
ଭାଗବତ ସାହୁ। ମାଆଙ୍କର ଯୋଗୁଁ ଆଜି ମୁଁ ଏତିକି ଭଲ ହେଇଛି। ଦୀର୍ଘ ବହୁତ ଦିନ ମେଡ଼ିକାଲ ପଡ଼ିଲା ପରେ ଆଇସିୟୁରେ ଥିଲି। ଏଠି ଠାକୁରଙ୍କ କୃପାରୁ ତାଙ୍କ ପାଇଁ ମୁଁ ଆଜି ବହୁତ ଭଲ ହେଇଛି।
ତ ଏଇଟା ମନ୍ଦିରକୁ ଲାଗି ଗୋଟେ ବାମ୍ଫି ବା କୂଅ ଅଛି, ଦେଖିପାରୁଥିବେ। ତ ଆଜି ଏଠି ଦେଖିପାରିବେ ସଂକ୍ରାନ୍ତି ପାଇଁ ପ୍ରସାଦ ପ୍ରିପାରେସନ୍ ହେଇଥିଲା। ମୁଁ ଖାଇସାରିଲିଣି, ବଢ଼ିଆ ଟେଷ୍ଟି ଡାଲମା ହେଇଛି। ଆଉ ସେଇଟା କ'ଣ ହେଇଥିଲା, କାନିକା ନାଇଁ କି ନା ଖେଚେଡ଼ି?
ଖେଚେଡ଼ି, ଡାଲମା, ଖଟା, କ୍ଷୀରି।
ଆଉ ବାବୁ ଭାଇ ଏଠି ରେଗୁଲାରଲି ରୁହନ୍ତି, ମାଙ୍କର ସେବା କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା,
ଠିଆ।
ଆଜ୍ଞା ନମସ୍କାର, ମୁଁ ହେଉଛି ପାଟପୁର ବୋହୂ, ମୋ ନାଁ ଉଷାରାଣୀ ରଥ। ମୁଁ ଏଇ ମାଆଙ୍କ ମନ୍ଦିରରୁ ଆସିକି ମୁଁ ବହୁତ କିଛି ପାଇଛି। ଏଇ ଗାଁର ମୋ ବୋହୂ। ମାଆ ଯେଉଁ ଆମର ଅଛନ୍ତି, ଏବେ ନୂଆ ଠାକୁର ଆମର ବି ଉଦ୍ଘାଟନ ହେଇଛନ୍ତି, ସେ ପଶ୍ଚିମେଶ୍ୱର ଠାକୁର, ତାଙ୍କ ପ୍ରତି ମୁଁ ବହୁତ ବିଶ୍ୱାସ ଏବଂ ଭରସା।
ତ ଏଠି ଯେମିତି କହିଲେ ଏଠି ସବୁ ବଟବୃକ୍ଷ ତ ଆପଣ ଦେଖିପାରୁଛନ୍ତି, ଚାରିଆଡ଼େ ଅଛି ବଟବୃକ୍ଷ। ତ ଏଇଟା ରହୁଛି ମନ୍ଦିର, ଏଠି ଦେଖିପାରୁଥିବେ ମାଙ୍କ ଆସ୍ଥାନ ଅଛି। ଏଠି ଯେତେ ଲୋକଙ୍କ ସହିତ ମୁଁ କଥା ହେଲି, ସବୁ ଲୋକଙ୍କର ଗୋଟେ କମ୍ପ୍ଲେନ୍ କି ମନ୍ଦିର ଯେଉଁ ଡେଭଲପମେଣ୍ଟ ହେବା କଥା ହେଇପାରୁନି। କିନ୍ତୁ ଏଠି ବହୁତ ଲୋକ ଆସୁଛନ୍ତି, ବାହାରୁ ଆସୁଛନ୍ତି।
ସିଆଡ଼େ କ'ଣ ମେନ୍ ରୋଡ଼କୁ ବାହାରିବେ?
ନା ଏପଟେ ଯିବି ଆଜ୍ଞା। ଯାହା ହଉ ଗୋଟେ ଭଲ ଗାଁଟା ଏଇଟା, କିନ୍ତୁ ଲୋକ ଗୁଡ଼ା ଭାରି ଭଲ ଲୋକ ସମସ୍ତେ, ଆଉ ମୁଖ୍ୟତଃ ବ୍ରାହ୍ମଣ ଲୋକ ସମସ୍ତେ, ସେଥିପାଇଁ ଗାଁର ଭାରି ବ୍ୟବହାର ସମସ୍ତଙ୍କର ବହୁତ ଭଲ, ବହୁତ ସୁନ୍ଦର। ତ ଏଠି ମୋତେ ବହୁତ ଥର ସେ ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ, ତ ଆସିଲେ ଭାରି ଖୁସି ଲାଗିଲା ମୋତେ ବି, ସେମାନଙ୍କୁ ବି। ତ ଭାବନ୍ତୁ ଗାଁ ସାରା ଲୋକ ଯାଉଛନ୍ତି ଖାଇବା ପାଇଁ, ଭାବୁଛନ୍ତି ତ। ପ୍ରାୟ ଗାଁରେ ଭୋଜି ହୁଏ, କିନ୍ତୁ ଏମିତି ଖାଇବାର ମୁଁ ଦେଖିନି। ଯାହା ହଉ ବ୍ରାହ୍ମଣ ଲୋକ, ସଂସ୍କାରୀ ଲୋକ, ଠିକ୍ ଅଛି। ଆଉ ଏଠୁ ମୁଁ ବାହାରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ ସେୟାର ତ ନିଶ୍ଚୟ କରିବେ। ଆଉ ନିଶ୍ଚୟ ଏଇଟା ହେଲା ଏଠିକାର ଶନି ମନ୍ଦିର। ତ ଏଠି ଅଛି ଏଇଟା ଏପଟର ଶନି ମନ୍ଦିର ହେଲା କି, ଓମ୍ ଶ୍ରୀ ଶ୍ରୀ ଶନିଶ୍ଚରାୟ ନମଃ। ଏଠି ଗୋଟେ ଯଜ୍ଞ ମଣ୍ଡପ ଅଛି, ଦେଖିପାରୁଥିବେ। ତ ତ ସେମିତି କିଛି ବଡ଼ ମନ୍ଦିର ନୁହଁ, କିନ୍ତୁ ଗାଁରେ ଅଛି ବହୁତ ସାରା ମନ୍ଦିର। ତ ଏଇଟା ଗୋଟେ ଶନି ମନ୍ଦିର ସେମିତି ଏପଟେ ଅଛି। ତ ଆପଣ ଚେଷ୍ଟା କରିବେ, ଯଦି ଆଖପାଖକୁ ଆସୁଛନ୍ତି କେତେବେଳେ ଟିକେ ପଶି ଆସିବେ।